ଆମ୍ ଆଦମୀ ପାର୍ଟି ଛାଡ଼ିଲେ ଦିଲ୍ଲୀର ସମାଜ ମଙ୍ଗଳ ମନ୍ତ୍ରୀ ରାଜକୁମାର ଆନନ୍ଦ। ଦୁର୍ନୀତି ପ୍ରସଙ୍ଗକୁ ନେଇ ମନ୍ତ୍ରୀ ପଦ ସହ ଆପ୍ର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା। ସେପଟେ ଦିଲ୍ଲୀ ମଦନୀତି ମାମଲାରେ ସିଏମ୍ କେଜରିୱାଲଙ୍କୁ ପୁଣି ଝଟକା। ଇଡିର ଗିରଫକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲା ହାଇକୋର୍ଟରେ ଖାରଜ ପରେ ତୁରନ୍ତ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ସୋମବାର ପରବର୍ତ୍ତୀ ଶୁଣାଣି। ନିର୍ବାଚନ ଲାଗି ପ୍ରସ୍ତୁତ ହେବ ବିକାଶର ଦସ୍ତାବିଜ। ବିଜେଡିର 38 ଜଣିଆ ନିର୍ବାଚନ ଇସ୍ତେହାର କମିଟି ଗଠିତ। ସାଂସଦ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷ, 6 ଜଣ ସହ ଅଧ୍ୟକ୍ଷ। ମହିଳା, ଶ୍ରମିକ, କୃଷକଙ୍କ ସମେତ ସବୁ ବର୍ଗର ଲୋକଙ୍କ ବିକାଶକୁ ଦିଆଯିବ ଗୁରୁତ୍ୱ। ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନକୁ ଫୋକସ୍। ଚୂଡ଼ାନ୍ତ ରୂପରେଖରେ ମୋହର ମାରିବେ ସୁପ୍ରିମୋ। ଜନବିରୋଧୀ ନେତାଙ୍କ ସୁଧୁରୁନି ମତିଗତି, ଡରାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀଙ୍କ କାରନାମା ବିରୋଧରେ ସିଇଓଙ୍କୁ ବିଜେଡିର ଫେରାଦ। ନିର୍ବାଚନରେ ନିୟୋଜିତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। କଥା ନ ମାନିଲେ ବଦଳି ପାଇଁ ବ୍ଲାକମେଲ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲା ଶାସକ ଦଳ ଟିମ୍। ବଢୁଛି ଆକ୍ରୋଶ, ନୀତି ନାରାବାଜି ଓ ହଙ୍ଗାମା। ଅପରାଜିତା ତାଙ୍କ ଲାଗି ଅଡୁଆ ସାଜିଛି ଖୋର୍ଦ୍ଧା। ବୋଲେଗଡ଼ ବେଗୁନିଆରେ ବହୁଛି ଅସନ୍ତୋଷର ଝଡ଼। ଦଳୀୟ କର୍ମୀ, ନେତା ଓ ଫ୍ୟାନଙ୍କ ତୀବ୍ର ପ୍ରତିବାଦ। ଦଳକୁ ଭାଗ କରିବା ସହ କର୍ମୀଙ୍କୁ ଉପେକ୍ଷା କରୁଥିବା ଅଭିଯୋଗ। ଗାଁକୁ ଗାଁ ବୁଲି ବିରୋଧୀଙ୍କୁ କରୁଛନ୍ତି ମେଳି। ଭୋଟ ନ ଦେବାକୁ ଆହ୍ୱାନ ହେଉଛି ତୀବ୍ର। ସମ୍ବଲପୁର ମହାସମର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ଆଠମଲ୍ଲିକରେ ଭରପୁର ସମ୍ବର୍ଦ୍ଧନା ଶୋଭାଯାତ୍ରା। ମାହେଶ୍ୱରୀ, ବିନିକେଇ ଓ ବାୟାଣୀ ମନ୍ଦିରରେ ନେଲେ ମାଙ୍କ ଆଶୀର୍ବାଦ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାର ଜୟଯାତ୍ରା ଲାଗି ପଣ। ସେପଟେ ଏନ୍ଏଚ୍ 55କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଲେ ଆଠମଲ୍ଲିକ ଓ ଛେଣ୍ଡିପଦାବାସୀ। ନିର୍ବାଚନ ପ୍ରସ୍ତୁତିରେ ଆଉ ପାଦେ ଆଗେଇଲେ କମିଶନ। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍, ବାହାରେ କଡ଼ା ସୁରକ୍ଷା ବଳୟ। ଖୋର୍ଦ୍ଧା ପଣ୍ୟାଗାରରୁ ଅଣାଗଲା ବିଜେପି କଲେଜ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଆସିଲା 2332 ମେସିନ୍। ଡବଲ ଲକ୍ଷ ପ୍ରତି ରୁମ୍ ପାଇଁ ଫୋର୍ସ। ଆଜିଠାରୁ ଗଣତି ଯାଏ ସବୁ ଦିନର ରହିବ ଭିଡିଓ ରେକର୍ଡିଂ। ବିଜ୍ଞାପନ ଜରିଆରେ ପତଞ୍ଜଳି ବିରୋଧରେ ଗ୍ରାହକଙ୍କୁ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ ମାମଲା। ବାବା ରାମଦେବଙ୍କୁ ଅଦାଲତରୁ ମିଳିଲାନି ଆଶ୍ୱସ୍ତି। ଦାଖଲ କ୍ଷମା ପ୍ରାର୍ଥନାକୁ ଗ୍ରହଣ କଲେନି ସର୍ବୋଚ୍ଚ ନ୍ୟାୟାଳୟ। ପରବର୍ତ୍ତୀ ପଦକ୍ଷେପ ଲାଗି ପ୍ରସ୍ତୁତ ରହିବାକୁ ଚେତାବନୀ। କେନ୍ଦ୍ର ରଖିଥିବା ଉତ୍ତରରେ ଅସନ୍ତୋଷ ପ୍ରକାଶ। ବିଶ୍ୱରେ ମାରାତ୍ମକ ରୂପ ନେଉଛି ହେପାଟାଇଟିସ୍। ଦୈନିକ 3500 ଲୋକଙ୍କ ଜୀବନ ନେଉଛି ଭୂତାଣୁ। ବାର୍ଷିକ ଘଟୁଛି 13 ଲକ୍ଷ ଲୋକଙ୍କ ମୃତ୍ୟୁ। ଗ୍ଲୋବାଲ ହେପାଟାଇଟିସ୍ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ତଥ୍ୟ। ଭାରତ ସମେତ 10 ରାଷ୍ଟ୍ରରେ ଅଧିକ ଘାତକ ସାଜୁଛି ରୋଗ।